Good morning aspirants, ଆପଣମାନଙ୍କୁ ସ୍ୱାଗତ ରାଇଜ ଓଡ଼ିଶା ଆସ୍ପିରାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ ଦେଖିବା 9 ନଭେମ୍ବର 2025ର କ'ଣ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି ଆଉ ସେଗୁଡ଼ାକ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କିପରି ଇମ୍ପୋର୍ଟାଣ୍ଟ ହେବ, ତାର ଷ୍ଟାଟିକ୍ ଫ୍ୟାକ୍ଟ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓରୁ କିଛି ବେନିଫିଟ୍ ପାଇପାରିବେ। ତ ଆଜି ଆମେ ଡିସ୍କସନ୍ କରିବା 9 ନଭେମ୍ବରର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। First topic ହେଉଛି ବାଲିଯାତ୍ରା ଫେଷ୍ଟିଭାଲ। ବର୍ତ୍ତମାନ ଆମର ବାଲିଯାତ୍ରା ଫେଷ୍ଟିଭାଲ ଚାଲିଛି କେଉଁଠି? କଟକ ଡିଷ୍ଟ୍ରିକ୍ଟରେ। ତ ବାଲିଯାତ୍ରା ଫେଷ୍ଟିଭାଲ ପାଇଁ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ରିସେଣ୍ଟଲି କ'ଣ କରିଛନ୍ତି ନା ସମସ୍ତ ସିଟିଜନ୍ ମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତ ବାଲିଯାତ୍ରା ଫେଷ୍ଟିଭାଲ ଆଉ ବୋଇତ ବନ୍ଦାଣ ହେଉଛି, ଆମେ ଦେଖିବା ବାଲିଯାତ୍ରା ଫେଷ୍ଟିଭାଲ କାହିଁକି ପାଳନ କରାଯାଉଛି ଆଉ କେଉଁଠି, ଏ ବିଷୟରେ ଦେଖିବା। ତ ବାଲିଯାତ୍ରା ଫେଷ୍ଟିଭାଲର ଲୋକେସନ ହେଉଛି କଟକ, ଓଡ଼ିଶା। କଟକ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ପାଳନ କରାଯାଉଛି, ଯାହାର ଟାଇମ୍ କେବେ ନା କାର୍ତ୍ତିକ ପୂର୍ଣ୍ଣିମାରୁ ଏଇଟା ଷ୍ଟାର୍ଟ ହେଉଛି। କାର୍ତ୍ତିକ ପୂର୍ଣ୍ଣିମା ସାଧାରଣତଃ ଆମର ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ପଡ଼େ। ତ ଅକ୍ଟୋବର ନଭେମ୍ବର ମାସରେ ବାଲିଯାତ୍ରା ପାଳନ ହେଉଛି। ଆଉ ଏ ବାଲିଯାତ୍ରାର ଅର୍ଥ କ'ଣ? ବାଲିଯାତ୍ରାର ଲିଟରାରୀ ମିନିଂ ହେଉଛି ଭଏଜ ଟୁ ବାଲି। ମାନେ ଆମର ଯେଉଁ ଇଣ୍ଡୋନେସିଆର ବାଲି ଅଛି, ଦ୍ୱୀପ ଗୋଟେ ଅଛି, ସେ ଦ୍ୱୀପକୁ କ'ଣ ବାଣିଜ୍ୟ ପାଇଁ ଯାତ୍ରା କରିବା। ତାର ଲିଟରାରୀ ମିନିଂ ହେଉଛି ଭଏଜ ଟୁ ବାଲି। ଆମର ଏନ୍ସିଏଣ୍ଟ ଟାଇମ୍ରେ କଳିଙ୍ଗର ମାର୍ଚାଣ୍ଟ ମାନେ ବା ସାଧବ ପୁଅମାନେ କ'ଣ କରୁଥିଲେ? ଇଣ୍ଡୋନେସିଆର ବାଲି ଆଉ ଅଦର ସାଉଥ ଇଷ୍ଟ ଏସିଆନ୍ ରିଜନକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେ ସମୟରେ ଓମେନ୍ ମାନେ ଗୋଟେ ରିଚୁଆଲ ପରଫର୍ମ କରୁଥିଲେ, ଯେଉଁଟାକି କୁହାହେଉଛି ଆମର ବୋଇତ ବନ୍ଦାଣ। ସେମାନେ କ'ଣ କରୁଥିଲେ ନା କଦଳୀ ପଟୁକା ବା କାଗଜ ଡଙ୍ଗା ହିସାବରେ ଲାଇଟ୍ ଲଗାଉଥିଲେ ବା ଦୀପ ଜାଳିକି ଗୋଟେ ରିଚୁଆଲ ପାଳନ କରୁଥିଲେ। ତାକୁ କୁହାହେଉଛି ବୋଇତ ବନ୍ଦାଣ। ଆମର ନେକ୍ସଟ ହେଲା କର୍ଣ୍ଣାଟକା କ'ଣ କରିଛି? କର୍ଣ୍ଣାଟକା ରାଜ୍ୟ ପେଇଡ୍ ମେନ୍ସୁରେସନାଲ ଲିଭ୍ ପଲିସି ବାହାର କରିଛି। ଇଏ ହେଉଛି ଆମର ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଯିଏକି 12ଟା ପେଇଡ୍ ମେନ୍ସୁରାଲ ଲିଭ୍ ବର୍ଷକୁ ଆପ୍ରୁଭାଲ କରିଛି, ବୋଥ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ପ୍ରାଇଭେଟ ଏମ୍ପ୍ଲୟି। ତ ଓମେନ୍ ମାନଙ୍କ ପାଇଁ 12ଟା ପେଇଡ୍ ମେନ୍ସୁରେସନାଲ ଲିଭ୍ ପଲିସିକୁ କର୍ଣ୍ଣାଟକା ପ୍ରଥମ ଥର ପାଇଁ ଆପ୍ରୁଭ୍ କରିଛି। ଇଏ ହେଲା ଭାରତର ପ୍ରଥମ ରାଜ୍ୟ ଯିଏକି ମେନ୍ସୁରେସନାଲର ଲିଭ୍ ପଲିସିକୁ ଆପ୍ରୁଭ୍ କଲା। ନେକ୍ସଟ ଟପିକ୍, ଆମର digital tribe freedom fighters museum ଗୋଟେ ଓପେନ୍ କରାହେଲା। ତାକୁ କିଏ ଓପେନ୍ କଲେ ନା ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆକୁ ଇନାଗୁରେଟ୍ କଲେ। କୋଉଠି ନା ନାଭା ରାୟପୁର, ଅଟଳ ନଗର, ଛତିଶଗଡ଼ରେ ଆକୁ ଇନାଗୁରେସନ୍ କରାଗଲା। ତ ଏ ଯେଉଁ ମ୍ୟୁଜିୟମ୍ ଇନାଗୁରେସନ୍ କରାଗଲା, ଇଏ କାହାକୁ ଟ୍ରିବ୍ୟୁଟ୍ ଦେଲା ନା ଶହୀଦ ବୀର ନାରାୟଣ ସିଂହଙ୍କ ଟ୍ରିବ୍ୟୁଟ୍ ଦିଆହେଲା ବା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଲା। ବୀର ନାରାୟଣ ସିଂହ କିଏ ନା ବୀର ନାରାୟଣ ସିଂହ ଜନ୍ମ ହୋଇଥିଲେ 1820ରେ। କୋଉ ଜାଗାରେ? ସୋନାଖାନ, ଛତିଶଗଡ଼ରେ। ଆଉ ତାଙ୍କର ରୋଲ କ'ଣ ନା ସେ ବ୍ରିଟିଶ ମାନଙ୍କର ଅଥରିଟି ବା hoarding grain and exploitation during famine 1856-57। 1856-57ରେ ଯେଉଁ ଆମର ଫେମାଇନ୍ ଥିଲା, ସେଥିରେ ତାଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଅବଦାନ ଥିଲା। ଆଉ ତାଙ୍କୁ ଫାଶୀ କେବେ ଦିଆଯାଇଥିଲା ନା 1857 ମସିହାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ନେକ୍ସଟ ଟପିକ୍ ହେଲା ଆମର ବନ୍ଦେ ମାତରମ୍ ସଙ୍ଗକୁ 150 ବର୍ଷ ପୂରଣ ହେଲା। କେବେ ନା 7 ନଭେମ୍ବର 2025ରେ। ତ 7 ନଭେମ୍ବର 2025ରେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେସନ କଲେ a year long national commemoration to mark 150 years India's national song Vande Mataram. କୋଉଠି ନା at Indira Gandhi Indoor Stadium, New Delhi. ତ ଆମର ବନ୍ଦେ ମାତରମ୍ ସଙ୍ଗକୁ କମ୍ପୋଜ କିଏ କରିଥିଲେ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ କମ୍ପୋଜ କରିଥିଲେ। କେବେ ନା 7 ନଭେମ୍ବର 1875, ଅକ୍ଷୟ ନବମୀ ଦିନ କମ୍ପୋଜ କରିଥିଲେ। ତ ବର୍ତ୍ତମାନ ଆମର ଏ ବର୍ଷ 150 ବର୍ଷର ପୂରଣ ହେଲା ବନ୍ଦେ ମାତରମ୍ ସଙ୍ଗକୁ। ଆଉ ଏ ଯେଉଁ ବନ୍ଦେ ମାତରମ୍ ସଙ୍ଗକୁ ଫାଷ୍ଟ ପବ୍ଲିଶ କରାହେଇଥିଲା କେବେ ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଗୋଟେ ନୋଭେଲ ଥିଲା ଆନନ୍ଦ ମଠ। ସେଇ ଆନନ୍ଦ ମଠରେ ବଙ୍ଗ ଦର୍ଶନ ମ୍ୟାଗାଜିନ୍ ଦ୍ୱାରା ଆକୁ ପ୍ରକାଶ କରାଯାଇଥିଲା। ନେକ୍ସଟ ଟପିକ୍, ଆମର କାଞ୍ଚନଜଙ୍ଗା ନ୍ୟାସନାଲ ପାର୍କ ବର୍ତ୍ତମାନ ନ୍ୟୁଜ୍ରେ ଅଛି। କ'ଣ ପାଇଁ ନ୍ୟୁଜ୍ରେ ଅଛି ନା ଆମର IUCN ବା IUCN ର ଫୁଲ୍ ଫର୍ମ କ'ଣ? International Union for Conservation of Natures. IUCN କ'ଣ କରୁଛି? ତାର ଗୋଟେ ରିପୋର୍ଟ ପ୍ରକାଶ କରୁଛି। ସେ ରିପୋର୍ଟର ନାଁ ହେଲା ୱାର୍ଲଡ ହେରିଟେଜ୍ ଆଉଟଲୁକ୍ ରିପୋର୍ଟ, ଯେଉଁଟା ଆମର 2025ର ଏଡିସନକୁ ସିଏ ପ୍ରକାଶ କଲା। ଆଉ ସେ ଯେଉଁ World Heritage Outlook Report 2025ରେ ସେ କ'ଣ କରିଛି ନା କାଞ୍ଚନଜଙ୍ଗା ନ୍ୟାସନାଲ ପାର୍କକୁ ରେଟିଂ ଦେଇଛି। କ'ଣ ରେଟିଂ ଦେଇଛି? ଗୁଡ୍ ରେଟିଂ ଦେଇଛି। ତ ଆମର କଞ୍ଚନଜଙ୍ଗା ନ୍ୟାସନାଲ ପାର୍କ କୋଉଠି ଅଛି? ନର୍ଥ ସିକିମରେ ଅଛି। ଆଉ ଇଏ କାଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭର ଗୋଟେ ଅଂଶ, ଯାହାକୁ କି ଯେଉଁ ଆମର କାଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭକୁ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମିକ୍ସ କ୍ୟାଟେଗୋରୀରେ 2016 ମସିହାରେ ଇଏ ସ୍ଥାନ ପାଇଛି। ଆଉ ଏଥିରେ ଆମର ପ୍ରାୟ 18ଟା ମେଜର ଗ୍ଲେସିୟର ଇନକ୍ଲୁଡ ଅଛି, ଇନକ୍ଲୁଡିଂ ଜେମୁ ଗ୍ଲେସିୟର। ଜେମୁ ଗ୍ଲେସିୟର ହେଉଛି one of the largest in Asia, ଏସିଆର ଲାର୍ଜେଷ୍ଟ ଗ୍ଲେସିୟର। ଆଉ ଏ ଯେଉଁ ରିଜନରେ, ଏ ଯେଉଁ କଞ୍ଚନଜଙ୍ଗା ନ୍ୟାସନାଲ ପାର୍କ ବା ଏ କଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭରେ ଗୋଟେ ଆମର ଟ୍ରାଇବ୍ ଦେଖାଯାଆନ୍ତି। ସେ ଟ୍ରାଇବ୍ର ନାଁ କ'ଣ ନା ଲେପଚା tribe. Next news, GPS spoofing incident reported. କ'ଣ ହେଇଛି ନା ଆମର ଦିଲ୍ଲୀର ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଜିପିଏସ୍ ସ୍ପୁଫିଂର ଇନସିଡେଣ୍ଟ ରିପୋର୍ଟ କରାଯାଇଛି। ଏ ଜିପିଏସ୍ ସ୍ପୁଫିଂ କ'ଣ? ଇଏ ହେଉଛି ଗୋଟେ ଫେକ୍ ସ୍ୟାଟେଲାଇଟ୍ ସିଗ୍ନାଲ। ଏ ଫେକ୍ ସ୍ୟାଟେଲାଇଟ୍ ସିଗ୍ନାଲ ଦ୍ୱାରା ଆମର କାହାକୁ ଦିଆଯାଉଛି ନା ଆମର ଯେଉଁ ଫ୍ଲାଇଟ୍ ଥାଉଛି, ତା ସେଇ ଫ୍ଲାଇଟ୍କୁ ଫେକ୍ ସିଗ୍ନାଲ ଦିଆଯାଉଛି ବା ସେଥିରେ ଫେକ୍ ଡାଟା ଦିଆଯାଉଛି, ଯେମିତି incorrect location, navigation, timing data ଏସବୁ ଦିଆଯାଉଛି। ନେକ୍ସଟ ଟପିକ୍, ନେକ୍ସଟ ହେଲା ଆମର ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ବାଂଲାଦେଶ ଜଏନ୍ କଲା ୟୁଏନ୍ ୱାଟର କନଭେନସନକୁ। ତ ବାଂଲାଦେଶ କ'ଣ? ବାଂଲାଦେଶ ହେଉଛି ଆମର ଫାର୍ଷ୍ଟ ସାଉଥ ଏସିଆନ୍ କଣ୍ଟ୍ରି ଯିଏକି ଫର୍ମାଲି ଜଏନ୍ କରିଛି କାହାକୁ? ୟୁନାଇଟେଡ୍ ନେସନ୍ସ ୱାଟର କନଭେନସନରେ ଜଏନ୍ ହେଇଛି। ତ ଆମେ ଦେଖିବା ୟୁଏନ୍ ୱାଟର କନଭେନସନ କ'ଣ? ୟୁଏନ୍ ୱାଟର କନଭେନସନର ଫୁଲ ଫର୍ମ ହେଲା Convention on the Protection and Use of Transboundary Water Resources and International Lakes, ବା ଆକୁ ଆମେ ସର୍ଟରେ କହୁଛନ୍ତି କ'ଣ? ୟୁଏନ୍ ୱାଟର କନଭେନସନ ବୋଲି କହୁଛନ୍ତି। ଆକୁ ଏଡପ୍ଟ କେବେ କରାଯାଇଛି? ଏଡପ୍ଟ କରାହେଲା 1992 ମସିହା। କୋଉଠି? ହେଲସିଙ୍କି, ଫିନଲାଣ୍ଡରେ। ଆଉ ଇଏ କେମ୍ ଇନ୍ ଟୁ ଫୋର୍ସ କେବେ କାର୍ଯ୍ୟକାରୀ ହେଲା ନା 1996 ମସିହାରୁ କାର୍ଯ୍ୟକାରୀ ହେଉଛି। ଆକୁ ଆଡମିନିଷ୍ଟ୍ରେଟ୍ କିଏ କରୁଛି ନା ୟୁଏନ୍ଇସିଇ ଆଡମିନିଷ୍ଟ୍ରେଟ୍ କରୁଛି, ବା ଆର ଫୁଲ ଫର୍ମ ହେଉଛି United Nations Economic Commission for Europe. Next topic ହେଉଛି Minuteman 3 international ballistic missile. ୟୁଏସ୍ର air force କ'ଣ କରିଛି? ଆକୁ ସକ୍ସେସଫୁଲି ଟେଷ୍ଟ କରିଛି, ଯାହାର ନାଁ ହେଉଛି କ'ଣ? ଅନଆର୍ମଡ ମିନଟମେନ୍ 3 ICBM। ଆକୁ କୋଉଠୁ ଟେଷ୍ଟ କରାଗଲା ନା ଆମର ଭେଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ଆକୁ ଟେଷ୍ଟ କରାଗଲା କାଲିଫର୍ଣ୍ଣିଆର। ତ ଏ ଯେଉଁ ଆମର ମିସାଇଲ ରହିଲା, ଆକୁ ଆର ୱେଟ୍ ହେଉଛି କେତେ? ଓଭର 30 ଟନ୍ସ। ଲେନ୍ଥ ହେଉଛି ଆପ୍ରୋକ୍ସିମେଟଲି 18 ମିଟର। ଆଉ ଆର ସ୍ପିଡ୍ ହେଉଛି 15,000 ମାଇଲ ପର ହାୱାର, ବା ଆମେ କିଲୋମିଟର ଯଦି କହିବା ଇକ୍ୱିଭାଲେଣ୍ଟ ଟୁ 24,000 କିଲୋମିଟର ପର ଆୱାର। ଆର ମ୍ୟାକ୍ସିମମ୍ ରେଞ୍ଜ କେତେ ରହୁଛି ନା ଏରାଉଣ୍ଡ 13,000 କିଲୋମିଟର। ଆଉ ପେଲୋଡ କାପାସିଟି ରହୁଛି can carry up three re-entry vehicles. Next, Sweden becomes the world's first cashless country. ତ ସ୍ୱିଡେନ କ'ଣ ହେଲା? ପୃଥିବୀର ପ୍ରଥମ କ୍ୟାସଲେସ୍ କଣ୍ଟ୍ରି ହିସାବରେ ରେକର୍ଡ କଲା। Sweden officially become the world's first fully cashless nation, marking a major milestone in digital financial transformation. ତ ସ୍ୱିଡେନ କ'ଣ କଲା? ଅଫିସିଆଲି ଘୋଷଣା କଲା ଯେ ସିଏ ହେଉଛି ପୃଥିବୀର ପ୍ରଥମ cashless nation. The shift began in 2012 with the launch of the Swish mobile payment app, jointly developed by major Swedish bank. ତ ଏଇଟା ସେ ଷ୍ଟାର୍ଟ କରିଥିଲା ପ୍ରାୟ 2012ରୁ, ଯେତେବେଳେ କି ସୁଇସ୍ର ଗୋଟେ ମୋବାଇଲ ପେମେଣ୍ଟ ଆପ୍ ବାହାରିଥିଲା, ଯୋଉଟାକି ଜଏଣ୍ଟଲି ଡେଭଲପ କରିଥିଲେ ମେଜର ସ୍ୱିଡିଶ ବ୍ୟାଙ୍କ ଗୁଡ଼ିକ ଦ୍ୱାରା। ଆଉ ଏ ଆପ୍ ଏଲାଉ କରିଥିଲା ୟୁଜର ମାନଙ୍କୁ send and receive money in real time. ତ ବର୍ତ୍ତମାନ ଏବେ 2012 ଠାରୁ ଏବେ ପର୍ଯ୍ୟନ୍ତ ଏ ଆପ୍ ଦ୍ୱାରା ମାନେ ଟ୍ରାଞ୍ଜାକ୍ସନ ହେଉଥିଲା। ବର୍ତ୍ତମାନ ସ୍ୱିଡେନ ଘୋଷଣା କଲା ଯେ ସିଏ ହେଉଛି ଫୁଲି କ୍ୟାସଲେସ୍ କଣ୍ଟ୍ରି। ନେକ୍ସଟ ହେଲା ଆବ୍ରାହମ ଆକର୍ଡ। ଆବ୍ରାହମ ଆକର୍ଡରେ କାଜାକିସ୍ତାନ କ'ଣ କରିଛି? ଜଏନ୍ କଲା।
ୟୁଏସ୍ର ପ୍ରେସିଡେଣ୍ଟ କନଫର୍ମ କଲେ ଯେ କାଜାକିସ୍ତାନ ଅଫିସିଆଲି ଜଏନ୍ କଲା କାହାକୁ? ଆବ୍ରାହମ ଆକର୍ଡକୁ। ଏ ଆବ୍ରାହମ ଆକର୍ଡ କ'ଣ? Brokered by the US in 2020। ଆକୁ 2020ରେ ଷ୍ଟାର୍ଟ କରିଥିଲା ୟୁଏସ୍ ଦ୍ୱାରା। The accord established diplomatic normalization between Israel and several Arab Muslim majority countries. ତ ଏ ଏକର୍ଡ କ'ଣ କରୁଛି ନା ଗୋଟେ ଡିପ୍ଲୋମାଟିକ ରିଲେସନ ଗୋଟେ ତିଆରି କରୁଛି। କାହା କାହା ମଧ୍ୟରେ ନା ଇସ୍ରାଏଲ ଆଉ ସେଭରାଲ ମୁସଲିମ ମେଜରିଟି କଣ୍ଟ୍ରି ମାନଙ୍କ ଦ୍ୱାରା। ତାର ମେମ୍ବର କଣ୍ଟ୍ରି କିଏ କିଏ? ଇସ୍ରାଏଲ, ୟୁଏଇ, ବାହାରେନ, ସୁଡାନ, ମରକୋ। ଆଉ ବର୍ତ୍ତମାନ ଲାଟେଷ୍ଟ କିଏ ଜଏନ୍ କଲା ନା କାଜାକିସ୍ତାନ ଜଏନ୍ କଲା। ନେକ୍ସଟ ହେଲା ଆୱାର୍ଡ କ୍ୟାଟେଗୋରୀର ନ୍ୟୁଜ୍। ମନୋହର ପାରିକର ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ 2025 ଦିଆଗଲା। କାହାକୁ ଦିଆଗଲା ନା ଡକ୍ଟର ସାଇ ଗୌତମ ଗୋପାଳ କୃଷ୍ଣନଙ୍କୁ ଦିଆଗଲା। ଇଏ ହେଉଛନ୍ତି ଜଣେ Assistant Professor of Departmental of Materials Engineering ବା ଆଇଆଇଏସସି ବେଙ୍ଗାଲୁରୁର। ତ ଏ ଆୱାର୍ଡ ବିଷୟରେ କିଛି ଜାଣିବା। ଆକୁ ଏଷ୍ଟାବ୍ଲିଶ କିଏ କରିଛି ନା Government of Goa in memory of former Defence Minister and Chief Minister Manohar Parrikar. Are purpose କ'ଣ ନା to honour young scientists who demonstrate exceptional innovation and research excellence in science and technology. ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ୟଙ୍ଗ ପ୍ରଫେସନାଲ ମାନେ ଯିଏକି ଏକ୍ସେପସନାଲ ଇନୋଭେସନ କରିଥିବେ ବା ରିସର୍ଚ୍ଚ କରିଥିବେ, ତାଙ୍କୁ ଆୱାର୍ଡ ଦିଆଯାଉଛି। ଆଉ ଆୱାର୍ଡରେ ପ୍ରାୟ 5 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯାଉଛି। ନେକ୍ସଟ ଆସିଲା ଡେରୁ ଗୋଟେ news. National Cancer Awareness Day 2025 ପାଳନ କରାଗଲା କେବେ ନା 7 ନଭେମ୍ବର 2025ରେ ଆକୁ ପାଳନ କରାଯାଇଛି, ଯାହାର ଥିମ୍ ଥିଲା "Awareness on early diagnosis and prevention of cancer". ଆଉ ଏ ଯୋଉ ଦିନଟାକୁ ଆମେ ପ୍ରତିବର୍ଷ ପାଳନ କରୁଛନ୍ତି, birth anniversary of Nobel literature Marie କ୍ୟୁରିଙ୍କ, ଯିଏକି ଡିସ୍କଭର କରିଥିଲେ କ'ଣ? ପୋଲୋନିୟମ ଆଣ୍ଡ ରେଡିୟମ ଡିସ୍କଭର କରିଥିଲେ। ଆଉ ରେଡ଼ିଓ ଆକ୍ଟିଭିଟି ଆଉ କ୍ୟାନ୍ସର ଟ୍ରିଟମେଣ୍ଟ ବିଷୟରେ ମଧ୍ୟ ସେ କହିଥିଲେ। ତ ତାଙ୍କର ବାର୍ଥ ଆନିଭର୍ସରୀକୁ ପାଳନ କରିବା ପାଇଁ ନ୍ୟାସନାଲ କ୍ୟାନ୍ସର ଆୱାରନେସ୍ ଡେ ସବୁବେଳେ ପାଳନ ହେଉଛି ପ୍ରତିବର୍ଷ 7 ନଭେମ୍ବରରେ। ଆଉ ଆକୁ ଡିକ୍ଲେୟାର କେବେ କରାଯାଇଥିଲା ନା ସେପ୍ଟେମ୍ବର 2014ରେ ଡିକ୍ଲେୟାର କରାଯାଇଥିଲା by Union Health Minister Doctor Harshvardhan. Next ଗୋଟେ କନଫରେନ୍ସର ନ୍ୟୁଜ୍। ଆମର 18th Urban Mobility India Conference and Expo କୋଉଠି ଆୟୋଜନ କରାଗଲା ନା ଗୁରୁଗ୍ରାମ, ହରିୟାଣାରେ। କେବେ ଆୟୋଜିତ ହେଇଥିଲା? 7 ନଭେମ୍ବର 2025ରେ ଆୟୋଜିତ ହେଇଥିଲା, ଯାହାର ଚିଫ୍ ଗେଷ୍ଟ ଥିଲେ ଆମର Union Minister Housing and Urban Affair Manohar Lal Parrikar. ଆକୁ ଅର୍ଗାନାଇଜ କରିଥିଲା କିଏ ନା Ministry of Housing and Urban Affair through Institute of Urban Transport of India in collaboration with Government of Haryana, Gurugram Metro Rail Limited. ତ ଆକୁ କିଏ କିଏ କଲେ ନା ଆମର Institute of Urban Transport, Government of Haryana, Gurugram Metro Rail Limited, ଏ ସମସ୍ତଙ୍କର ମିଳିତ ସହଯୋଗରେ ଏଇଟା ଆୟୋଜିତ ହେଇଥିଲା, ଯାହାର ଥିମ୍ ଥିଲା କ'ଣ? Urban Development and Mobility Linkages. Next ଥିଲା କୋ ଅପ୍ କୁମ୍ଭ 2025। କୋ ଅପ୍ କୁମ୍ଭ ଇନାଗୁରେଟ୍ ହେଇଛି କେବେ ନା 10 ନଭେମ୍ବର। ଆକୁ 10 ନଭେମ୍ବରରେ ଇନାଗୁରେସନ କରାଯିବ। କୋଉଠି? ନ୍ୟୁ ଦିଲ୍ଲୀରେ by Union Home and Corporation Minister Amit ଶାହାଙ୍କ ଦ୍ୱାରା। ଇଏ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ, ଯାହାର ଫୋକସ୍ ହେଉଛି କ'ଣ ନା ଅର୍ବାନ କୋଅପରେଟିଭ କ୍ରେଡିଟ୍ ସେକ୍ଟର ଉପରେ ଇଏ ଫୋକସ୍ କରୁଛି। ଆଉ ଆର ଏ ବର୍ଷର ଥିମ୍ କ'ଣ ଅଛି? ଡିଜିଟାଇଜିଂ ଡ୍ରିମ୍ସ, ଏମ୍ପାୱାରିଂ କମ୍ୟୁନିଟିସ୍। ଆର ଡ୍ୟୁରେସନ କେତେ ରହିବ? 2 ଦିନ ପାଇଁ ରହିବ ବା 10 ଆଉ 11 ତାରିଖ 2 ଦିନ ରହିବ। Organize collaboration with Ministry of Corporate Affair ମଧ୍ୟ ଏଥିରେ କୋଲାବୋରେଟ୍ ଅଛି। ଆଉ ଏଥିରେ କିଏ କିଏ ପାର୍ଟିସିପେଟ୍ କରିବେ ନା policy makers, cooperative lenders, international experts from organization such as World Council of Credit Union and Greenstone Farm Credit Service. ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର କରେଣ୍ଟ ଆଫେୟାରର କିଛି ଟପିକ୍। ଆସନ୍ତାକାଲି ଯେତେବେଳେ ଆମେ କରେଣ୍ଟ ଆଫେୟାରର ଟପିକ୍ ଡିସ୍କସନ୍ କରିବା, ଆର ରିଲେଟେଡ୍ ଏମସିକ୍ୟୁକୁ ଫର୍ଷ୍ଟ ରିଭିଜନ କରିବା। ତ ପ୍ରଥମେ କାଲି ଆମେ ରିଭିଜନ ସେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଆଜିର ଯାହା କରେଣ୍ଟ ଆଫେୟାର ଥିଲା, କାଲି ଯେତେବେଳେ ସେସନ୍ ଷ୍ଟାର୍ଟ କରିବା, ପ୍ରଥମେ ଏମସିକ୍ୟୁ ଆକାରରେ ରିଭାଇଜ କରିବା। ପୁଣି କାଲି ତାର ମାନେ ଆସନ୍ତାକାଲିର ଯାହା କରେଣ୍ଟ ଆଫେୟାର ଥିବ, ତାକୁ ଡିସ୍କସନ୍ କରିବା। ତ ଏ ପ୍ରକାର ଆମର ଡେଲି କରେଣ୍ଟ ଆଫେୟାର ଚାଲିବ। ପ୍ରଥମ ସେକ୍ସନ ରହିବ ଆମର ରିଭିଜନ ସେକ୍ସନ, ଆଉ ସେକେଣ୍ଡରେ ରହିଲା ଆଉ ଆଜିର ଯାହା ନ୍ୟୁଜ୍ ଥିଲା।
ତ ଯଦି ଆପଣମାନଙ୍କୁ ଏ କରେଣ୍ଟ ଆଫେୟାରର ସେସନ୍ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ରାଇଜ୍ ଓଡ଼ିଶା ଆସ୍ପିରାଣ୍ଟ ନାମକ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ଡେଲି କରେଣ୍ଟ ଆଫେୟାର୍ସ, ଆମର ଓପିଏସ୍ସିର ଟାର୍ଗେଟ୍ MCQs, ଆମର ଇଂଲିଶ ଭୋକାବ୍ ସବୁ ଗୁଡ଼ାକ ସେଠି ମାନେ ଭିଡ଼ିଓ ଆସେ। ତ ଆପଣମାନେ ଆକୁ ନିହାତି ସେୟାର କରନ୍ତୁ। Thank you.